ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପରିମିତିର ପିଲେ ପାର୍ଟ ନମ୍ବର 10, ପାର୍ଟ ନମ୍ବର 10ରେ ଆମେ ଆଜି ପଢ଼ିବା କ'ଣ? ଦେଖ, ଆମେ ଯେଉଁ ପାର୍ଟ ନମ୍ବର 1 ଟୁ 9 ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ? ଆମେ ବୃତ୍ତର ପରିସୀମା କେମିତି ବାହାର କରିବା, ବୃତ୍ତର ପରିସୀମା, ବୃତ୍ତକଳାର ପରିସୀମା ଆଉ ଅର୍ଦ୍ଧବୃତ୍ତର ପରିସୀମା, ସବୁ ପରିସୀମା ବିଷୟରେ ପଢ଼ିଲେ। ଆଜି ଆମେ କ'ଣ ପଢ଼ିବା? ହେଲା, ଯେଉଁ ପାର୍ଟ 1 ରୁ ପାର୍ଟ 9 ଭିତରେ ଆମେ କ'ଣ ପଢ଼ିଥିଲେ? ଆଉ କ'ଣ ପଢ଼ିଥିଲେ? ଆମେ ଅନୁଶୀଳନୀ 5ର ଏ କମ୍ପ୍ଲିଟ୍ କରିଥିଲେ ଆଉ ବେସିକ୍ କନସେପ୍ଟ ତାର କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଅନୁଶୀଳନୀର 5ର ବି ଆମେ ପଢ଼ିବା ପାଇଁ କ'ଣ କନସେପ୍ଟ ଅଛି, କ'ଣ କେଉଁ ଆଧାରରେ ଆମେ ସେ କୋଶ୍ଚିନ୍ ଗୁଡ଼ିକ କରିବା, ତାର କନସେପ୍ଟ କ'ଣ, ତା ଫର୍ମୁଲା କ'ଣ ଜାଣିବା। ହେଲା, ହେଲେ 5ର ଏରେ ଆମେ କ'ଣ ପଢ଼ିଥିଲେ? ପରିସୀମା ସବୁ ପଢ଼ିଥିଲେ। ବୃତ୍ତ ଗୋଟେ ଅଛି, ହେଲା, ଗୋଟେ ସପୋଜ ବୃତ୍ତ ଅଛି, ବୃତ୍ତର ପରିସୀମା କେତେ, ବୃତ୍ତର ପରିସୀମା କେତେ, ବୃତ୍ତ କଳାର ପରିସୀମା କେତେ, ଅର୍ଦ୍ଧବୃତ୍ତର ପରିସୀମା କେତେ, ସବୁ ପରିସୀମା ପଢ଼ିଥିଲେ। ଆଜି କ'ଣ ହେବ? ଆଜି କାମ, ଆଜି ଖେଳ ହେବ କ୍ଷେତ୍ରଫଳ। କ୍ଷେତ୍ରଫଳରେ ଆଜି କାମ ହେବ। କ୍ଷେତ୍ରଫଳ କାର କାର କ୍ଷେତ୍ରଫଳ? ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? ବୃତ୍ତ କଳାର କ'ଣ ହେବ? ବୃତ୍ତ ଖଣ୍ଡର କ୍ଷେତ୍ରଫଳ କ'ଣ ହେବ? ବୃତ୍ତ ଖଣ୍ଡ ହେଲା। ତମେ କହିବ ସାର୍ ବୃତ୍ତଖଣ୍ଡ କ'ଣ ଆସିଲା? ବୃତ୍ତ କଳା ବୃତ୍ତଖଣ୍ଡ କ'ଣ ଅଲଗା ଅଲଗା କି? ହଁ, ଅଲଗା ଅଲଗା, ସେମ୍ ନାହିଁ। ବୃତ୍ତ କଳା ଅଲଗା, ବୃତ୍ତ ଖଣ୍ଡ ଅଲଗା। ଦେଖିବା ଆମେ ବୃତ୍ତକୁ ଇଂଲିଶରେ କୁହାଯାଉଛି ପିଲେ ସର୍କଲ। କ'ଣ କୁହାଯାଉଛି ଆମର? ସର୍କଲ। ହେଲେ ବୃତ୍ତ କଳା କ'ଣ କୁହାଯାଉଛି ପିଲେ? ସେକ୍ଟର। କ'ଣ କୁହାଯାଉଛି? ସେକ୍ଟର। ଇଂଲିଶ ମିଡ଼ିୟମ ମନେ ରଖ। ବୃତ୍ତ ଖଣ୍ଡକୁ କୁହାଯାଉଛି ଆମର ସେଗମେଣ୍ଟ। ହେଲେ ବୃତ୍ତ କଳା ଆଉ ବୃତ୍ତ, ବୃତ୍ତ କଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ହେଲା, ଏଇଟା ଆମେ ଦୁଇଟା ପାର୍ଟରେ ପଢ଼ିବା। ଆଜି ଖାଲି ଆମେ ବୃତ୍ତ ବିଷୟରେ ପଢ଼ିବା ଆଉ ବୃତ୍ତ କଳା ବୃତ୍ତଖଣ୍ଡର ଆମେ ନେକ୍ସଟ କ୍ଲାସ୍ରେ ପଢ଼ିଦେବା ଦୁଇଟା ଯାକ। ଆଉ ଆଜି ଦେଖ ବୃତ୍ତ ପଢ଼ିବା। ହେଲେ ବୃତ୍ତର ମୁଁ କହିବି ସାର୍, ତମେ କହିବ ସାର୍ ବୃତ୍ତର କ୍ଷେତ୍ରଫଳ ମିନ୍ସ କ'ଣ? କ୍ଷେତ୍ରଫଳ ମିନ୍ସ ଗୋଟେ ବୃତ୍ତ, ଯଦି ଗୋଟେ ବୃତ୍ତ ଅଛି, ଯଦି କ'ଣ ଅଛି, ଗୋଟେ ବୃତ୍ତ ଅଛି, ଏଇଟା ହେଲା କ'ଣ ବୋଲେ ତାର ରେଡ଼ିୟସ୍ ହେଲା ଆର୍। ଯଦି ଗୋଟେ ବୃତ୍ତ ଅଛି, ଏ ଯେଉଁ ବୃତ୍ତ ଚାରିପଟ ଯେଉଁ ଆମର ଯେଉଁ ଲାଇନ୍ ଅଛି, ସେ ଭିତରେ ଆମର ଯାହା ରହିଲା ସେଇଟା କ୍ଷେତ୍ରଫଳ। ଏଇ ଭିତର ଅଂଶ, ଏଇ ଭିତରେ କେତେ ଏରିଆ ଅଛି, ଏଇ ଭିତରେ କେତେ ଏରିଆ ଅଛି, ଏଇ ଯେଉଁ ଏଇ ଏରିଆଟା ତାର କ୍ଷେତ୍ରଫଳ। ତମେ କଥା ବୃତ୍ତ କଳା ଦେଖ, ଏବେ ଯାହା ବି ପଢ଼ା ହେଉଛି, ଏନି ଯାହା ବି ଭାଇ ଲେଖା ହେଉଛି, ତାର ସବୁ ଜିନିଷ ପିଲେ PDF ଦିଆହେଉଛି। PDF କେଉଁଠି ଦିଆହେଉଛି ତମେ କହିବ? ମଲ୍ଲିକ କ୍ଲାସେସ୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବ, ନହେଲେ ଆମର ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, Mallick class Odia Telegram channel link, ସେଠି ଯିବ, ତୁମେ ଡେସ୍କ୍ରିପସନ୍ ପାଇବ। କ୍ଲାସ୍ ନମ୍ବର ପାର୍ଟ ନମ୍ବର 10 ପରିମିତି, ଏଇଟା ଆମେ ପାଇବ। ଦେଖ, ହେଲେ ବୃତ୍ତ କଳା, ତମେ କହିବ ବୃତ୍ତ କଳା ତମେ ଜାଣିଛ। ଯଦି ଗୋଟେ ବୃତ୍ତ ଅଛି, ହେଲା, ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ଓ, ଏଇଟା ଏ, ଏଇଟା ବି, ଏଇଟା ଆମର ଏକ୍ସ। ହେଲା, ଏଇ O A X B ହେଲା, ଆର କ୍ଷେତ୍ରଫଳ ଯଦି ବାହାର କରିବା, ଏଇଟା କ'ଣ ହେବ ଆମର? ବୃତ୍ତକଳାର କ୍ଷେତ୍ରଫଳ। କ'ଣ ଆମର? ବୃତ୍ତକଳାର କ୍ଷେତ୍ରଫଳ। ଏଇଟା ହେଲା ବୃତ୍ତକଳା, ଆର ଫର୍ମୁଲା କ'ଣ ହେବ? ବୃତ୍ତଖଣ୍ଡ ଯଦି କ'ଣ ଅଛି କହିଲେ, ବୃତ୍ତଖଣ୍ଡ ମିନ୍ସ କ'ଣ? ବହୁତ ସହଜ, କିଛି ନାହିଁ। ଯଦି ବୃତ୍ତ କ'ଣ ଏମିତି ଗୋଟେ ଅଛି, ବୃତ୍ତଖଣ୍ଡ, ଖଣ୍ଡ ହେଲେ କ'ଣ ବୁଝୁଛ? ବୃତ୍ତର ଟୁକୁଡ଼ା ଗୋଟେ, ବୃତ୍ତର ଗୋଟେ ଛୋଟ ଅଂଶ। ଯଦି କ'ଣ କଲି, ବୃତ୍ତ ମୁଁ କାଟିଦେଲି, ଏମିତି କାଟିଦେଲି, ହେଲେ ବୃତ୍ତ ଦୁଇଟା ଖଣ୍ଡ ହେଇଗଲା। ଏଇଟା ଗୋଟେ ଖଣ୍ଡ ହେଇଗଲା, ଏଇଟା ଗୋଟେ ଖଣ୍ଡ ହେଇଗଲା। ହେଲା, ଏଇଟା ଗୋଟେ ବୃତ୍ତଖଣ୍ଡ, ଏଇଟା ଗୋଟେ ବୃତ୍ତଖଣ୍ଡ। ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ହେବ? ଆର କ୍ଷେତ୍ର, ଏଇ ଭିତର ଅଂଶ କ୍ଷେତ୍ରଫଳ କ'ଣ ହେବ? ଏଇଟା ଗୋଟେ ବୃତ୍ତ, ଏଇଟା ଛୋଟ ବୃତ୍ତଖଣ୍ଡ, ଏଇଟା ଗୋଟେ ବଡ଼ ବୃତ୍ତଖଣ୍ଡ। ଆର କ୍ଷେତ୍ରଫଳ କ'ଣ ହେବ? ଆର କ୍ଷେତ୍ରଫଳ କ'ଣ ହେବ? ତମକୁ ସାର୍ ଏମିତି ମୁଁ କାଟିନି, ମୁଁ ଏମିତି କାଟିଦେବି। ହଉ ଠିକ୍ ଅଛି, ତାହେଲେ ଆର କ୍ଷେତ୍ରଫଳ ଏଇଟା ମଧ୍ୟ ଗୋଟେ ବୃତ୍ତଖଣ୍ଡ ହେବ। ତମେ କହିବ ସାର୍ ମୁଁ ଏମିତି କାଟିଦେବି, ହଁ ଏଇଟା ଗୋଟେ ବୃତ୍ତଖଣ୍ଡ ହେବ, ବୁଝିପାରୁଛ ନା? ତମେ କହୁଛ ପୁରା ମଝିରୁ କାଟିଦେବି, ହଁ ଏଇଟା ଗୋଟେ ଖଣ୍ଡ ହେବ, ଏଇଟା ଗୋଟେ ଖଣ୍ଡ ହେବ, ବୃତ୍ତଖଣ୍ଡ ହେଲା। ହେଲେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ ପିଲେ? ଏଇଟା ଆମେ ଏବେ ଲିଭେଇଦେବା, ଏଇଟା ଆମେ କିଛି ପଢ଼ିବାନି, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ ଖାଲି ବୃତ୍ତକୁ ଆମେ ଇନଭେଷ୍ଟିଗେଟ୍ କରିବା ଆଉ ତା ଉପରେ ପୋଷ୍ଟମର୍ଟମ୍ କରିବା। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ, ସେ କେମିତି ହେଲା, କ'ଣ ପାଇଁ ହେବ, ଏମିତି କ'ଣ ପାଇଁ ହେଲା, ପ୍ରୁଭ୍ କରିବା ଆମେ, ଦେଖିବା ତୁମକୁ। ଏଇଟା ଆମର କିଛି ଆଉ ଦରକାର ନାହିଁ, ମୁଁ ଇରେଜ୍ କରିଦେଲି। ଦେଖ, ଲେଖା ହେଇଛି ବୃତ୍ତ, ବୃତ୍ତର କ୍ଷେତ୍ରଫଳ ହେଲା, ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ଆର୍ ବୋଲେ କ'ଣ? ଆର୍ ହେଲେ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ପାଇ ଆର୍ ସ୍କୋୟାର। ଯଦି ଗୋଟେ ବୃତ୍ତ ଅଛି, ହେଲା, ଏଇ ବୃତ୍ତଟା ମୁଁ ଇରେଜ୍ କରିଦେଉଛି। ଏଇଠି ଗୋଟେ ବୃତ୍ତ, ଯଦି ଗୋଟେ ବୃତ୍ତ ଅଛି, ଏଇଟା ହେଲା ବୃତ୍ତ, ଏଇଟା ହେଲା ଆର୍, ରେଡ଼ିୟସ୍ ଅଛି ଆର୍, ଏଇ ଓ ଠୁ ଏ, ଏଇଟା ହେଲା ରେଡ଼ିୟସ୍ ଆର୍। ହେଲେ ଯଦି ରେଡ଼ିୟସ୍ ଆର୍ ଅଛି, ତାହେଲେ ଫର୍ମୁଲା କ'ଣ ହେବ? ଏଇ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ତୁମକୁ କୋଶ୍ଚିନ୍ ଦେଇଥିବ, ପାଇର 22/7 କି 3.141 କି 10, ସେଟା ବହିରେ ତୁମକୁ ଗିଭେନ୍ ଦେଇଥିବ। ଆଉ ଆର ମୂଲ୍ୟ ଆମେ ସେଟା ମଧ୍ୟ କୋଶ୍ଚିନ୍ ଦେଇଥିବ।
ତାହେଲେ ତୁମେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବ ପାଇ ଆର୍ ସ୍କୋୟାର। ହେଲେ ଆମେ ସବୁବେଳେ ଜାଣୁଛେ, ଦେଖ ତମେ ଏଇଟା ସରିଗଲା, ତମେ କିଛି ନାହିଁ, ଏଇଟାକୁ ୟୁଜ୍ କରି ତମେ କୋଶ୍ଚିନ୍ ମଧ୍ୟ କରିପାରିବ ପାଇ ଆର୍ ସ୍କୋୟାର। କିନ୍ତୁ ଆଉ ଯିଏ ବି ଚାହୁଁଛ ପାଇ ଆର୍ ସ୍କୋୟାର ଆମର କେମିତି ଆସିଲା, ପାଇ ଆର୍ ସ୍କୋୟାର କ'ଣ ପାଇଁ ହେଲା, ପାଇ ଆର୍ ସ୍କୋୟାର କ'ଣ ପାଇଁ ହେଲା, ବୃତ୍ତର କ୍ଷେତ୍ରଫଳ ଏଇ ଭିତରେ ଯେତିକି ଏରିଆ ଅଛି ଟୋଟାଲ୍ ଏଇ ଏରିଆଟା ଆର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ମିଟର କ'ଣ ପାଇଁ ହେବ, ବା ବର୍ଗ ସେଣ୍ଟିମିଟର ବା ବର୍ଗ ଏକକ କ'ଣ ପାଇଁ ହେବ? ଆଉ କ'ଣ ହେଲାନି, ଟୁ ପାଇ ଆର୍ ହେଲାନି, ଟୁ ପାଇ ଆର୍ ସ୍କୋୟାର ହେଲାନି, ଫୋର୍ ପାଇ ସ୍କୋୟାର ହେଲାନି, ଆଉ କ'ଣ ହେଲାନି, ଏଇଟା କାହିଁ ହେଲା, କାରଣ କ'ଣ ହେଲା? ଆଉ ଯିଏ ବି ଚାହୁଁଛ ମୋତେ ପୂର୍ବ ଦରକାର ନାହିଁ, ତମେ ଗୋଟେ 5-10 ମିନିଟ୍ ଏବେ କହିବି ମୁଁ, ସେଇଟା ସ୍କିପ୍ କରିଦେବ, ତମେ କୋଶ୍ଚିନ୍ ଆଡ଼େ ଯିବ। ହେଲା, ଦେଖ କ'ଣ ପାଇଁ ହେଲା, କେମିତି ହେଲା, କ'ଣ କରିବି, ଗୋଟେ ମୁଁ ଗୋଟେ ବୃତ୍ତ କରିଦେଲି ଏଇଠି, ଏଇଟା ପ୍ରୁଭ୍ କରିବା, କ'ଣ କରିବା, ପାଇ ଆର୍ ସ୍କୋୟାର ଆମର କେମିତି, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର କେମିତି ପ୍ରୁଭ୍ କରିବା। ହେଲା, ଏଇଟା ମନେ କ'ଣ ଅଛି, କେନ୍ଦ୍ରବିନ୍ଦୁ ଅଛି ଓ। ମୁଁ କ'ଣ କଲି, ବୃତ୍ତକୁ ପିଲେ ସବୁ ପୁରା ମାନେ ତାକୁ ପିସ୍ ପିସ୍ କରିଦେବି। କ'ଣ କରିଦେବି ମୁଁ, ପିସ୍ ପିସ୍ କରିଦେବି। ମନେକର ମୁଁ ହେଲା ଏଇଟା ଆମର ପ୍ରୁଭ୍ କରିବା ପାଇଁ ପାଇ ଆର୍ ସ୍କୋୟାର କେମିତି ହେଉଛି ପ୍ରୁଭ୍ କରିବା ପାଇଁ ମୁଁ ଗୋଟେ ତୁମକୁ ଶିଖଉଛି କେମିତି ହେବ। ପିଲେ ସବୁ ଜିନିଷ ତୁମର ଏଇ ଟାଇମ୍ ହେଲା ତୁମେ ଶିଖିବା ଜିନିଷ, ତୁମେ ଯେତେ ଶିଖିବ ତୁମକୁ ସେତେ ଭଲ। ଆଉ ତମେ ଯଦି ସମସ୍ତେ ତ କହିଦେବେ, ଏଭ୍ରି ପିଲା କହିଦେବେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ, ପାଇ ଆର୍ ସ୍କୋୟାର। ତମେ ଯଦି ସେଇ କ୍ଷେତ୍ରରେ ତମେ ଯଦି ତାକୁ ବୁଝେଇଦେବ କ'ଣ ପାଇଁ ହେଲା, କାହିଁକି ହେଲା, ତମେ ସାର୍ଙ୍କୁ ସାର୍ କାହିଁକି ହେଲା, ତମେ ସାର୍ଙ୍କୁ ଏଇଟା କହିଦେବ, ସେ ଖୁସି ହେଇଯିବ। ଯାହା ବି ଏନି ଯାହା ବଡ଼ ଲୋକ ହଉ କି ତମ ସାଙ୍ଗ ହଉ ସାଥୀ ହଉ, କହିଦେବ ଖୁସି ହେବ। ତମେ ଯେତେବେଳେ ବଡ଼ ମଧ୍ୟ ଆର ସବୁ ଜିନିଷର ବି ରିଜନ୍ ଥାଏ। ଆମର ପାଇ ଆର୍ ସ୍କୋୟାର ଆମେ ଲେଖିଦେବା ସେମିତି କିଛି ଆମର ଭ୍ୟାଲୁ ନାହିଁ, ବା ଆମେ ସେମିତି ମନେ ରଖିବା ଆମେ ମୂର୍ଖ ନାହିଁ, ଆମେ ବିଜ୍ଞାନ ଯୁଗ 2022 ମସିହାରେ ପହଞ୍ଚିଲେଣି, ଆମେ ପ୍ରୁଭ୍ ଦରକାର, ପ୍ରୁଭ୍ ନଥିଲେ ଆମେ କିଛି କରିପାରିବାନି। ହେଲା, ମୁଁ କ'ଣ କଲି, ଗୋଟେ ବୃତ୍ତ ଅଛି, ବୃତ୍ତ ମୁଁ ଗୋଟେ 8 ଖଣ୍ଡ କରିଦେଲି, 2 1, ହେଲା କ'ଣ କଲି ମୁଁ 1 2 3 4 5 6 7 8, ହେଲା ମୁଁ 8 ଖଣ୍ଡ କଲି। ତମକୁ ବୁଝିବା ପାଇଁ ତମକୁ କହିବ ମୁଁ 100 ଖଣ୍ଡ କରିବି, 1000 ଖଣ୍ଡ କରିବି, ଯେତେ ଅଧିକ ଖଣ୍ଡ କରିବି ସେତେ ତମକୁ ଭଲ ହେବ। ଦେଖ କ'ଣ ପାଇଁ ଟିକେ 5 ମିନିଟ୍ ଭଲରେ ଶୁଣ, ତମେ ଏଇଟା ବୁଝିପାରିବ। ମୁଁ କ'ଣ କଲି ଦେଖ, ବୃତ୍ତର କ୍ଷେତ୍ରଫଳ ମିନ୍ସ ଏ ଭିତରେ ଯାହା ରହିଲା ସେ ବୃତ୍ତର କ୍ଷେତ୍ରଫଳ ହେବ। ମୁଁ କ'ଣ କରିବି, ଏଇ ବୃତ୍ତକୁ ମୁଁ କ'ଣ କରିବି, ମୁଁ ଗୋଟେ ଅଲଗା ଦେଖ, ମୁଁ ଗୋଟେ କ'ଣ କରିବି, ଏତିକି ଜାଗାରେ କ'ଣ କରିବି, ହେଲା ମନେକର ଦେଖ ଆର୍ ଏଇ ଆକୁ ମୁଁ କାଟିକି ନେଇକି ଏଇଠି ରଖିଦେବି। ଦେଖ ଏଇଟା ୱାନ୍ଟା ଅଛି, ହେଲା ୱାନ୍ ଏମିତି ଅଛି, ଏଇ ୱାନ୍ଟାକୁ ନେଇକି ମୁଁ କ'ଣ କଲି, ମୁଁ ଏମିତି କରିଦେଲି, ଏଇଠି ମୁଁ ୱାନ୍ଟା ଆଣିଦେଲି। ଅର୍ଥାତ୍ ଏଇ ୱାନ୍ର କ୍ଷେତ୍ରଫଳ ଯାହା, ଏଇର କ୍ଷେତ୍ରଫଳ ଯାହା ହେବ, ଏଇର କ୍ଷେତ୍ରଫଳ ସେଇ ହେବ, କାରଣ ଏଇ ଆର୍ ମାନେ ଏଇ ସେମ୍ ଜିନିଷକୁ ମୁଁ କାଟିକି ମୁଁ ଏଇଠି ରଖିଲି ନା ନା ସେମିତି କ'ଣ କଲି ମୁଁ ପିଲେ, କ'ଣ କଲି ମୁଁ କଲି ଏଇ ଯେଉଁ ମୁଁ ପିସ୍ ପିସ୍ କାଟିଲି, ଏଇ ଫାଷ୍ଟ ମାନେ 1 ନମ୍ବର ହେଲା, ମୁଁ ଏମିତି ସବୁ ଯାକ ପିସ୍ ନେଇକି ମୁଁ ଗୋଟେ ସଜେଇକି ରଖିବି। ହେଲା, 1 ନମ୍ବର ପିସ୍ ମୁଁ କଲି, ମୁଁ ଏମିତି ରଖିଲି, ଏଇଟା ଏମିତି ଅଛି। ହେଲା, ମାନେ ପିଜା ତୁମେ ଖାଇଛ, ହେଲା ପିଜା କ'ଣ ଯେମିତି ଆମ ପିଜା ମୁଁ 8 ଖଣ୍ଡ କରିଦେଲି, ଗୋଟେ ପିଜା ନେଇ ରଖିଲି, ଆଉ ଗୋଟେ ପିଜା ରଖିବି, ଆଉ ଗୋଟେ ପିଜା ରଖିବି। ଦେଖ ମୁଁ କହିଲି ଏଇଟା ପିଜାର କ'ଣ ପିସ୍ଟା, ହେଲା ପିଜାର ପିସ୍ଟା, ହେଲେ ପିଜାର ପିସ୍ଟାକୁ ନେଇକି ମୁଁ ଏଇଠି ରଖିବି। ହେଲା, ଏଇଟା ଆମର 1 ସେମ୍ ଏରିଆ, ଏଇଟା ଯେତିକି ଯେତେ ବଡ଼ ହୁଏ ସେତିକି ରଖିବ, ଛୋଟ ବଡ଼ କଲେ ତୁମ ଏରିଆ ଭୁଲ ହେଇଯିବ ଆନ୍ସର୍। ଏଇଟା ଯେତିକି ଅଛି ମୁଁ ସେତିକି ଲେଖିଲି। ହେଲା, ଏଇଟା ଆମର ହେଲା ଏ କ'ଣ ଆମର ଏଇଟା 1, ୱାନ୍ଟା ମୁଁ ଏମିତି ଲେଖିଲି। ସେମିତି ଦୁଇଟାକୁ ମୁଁ ତା ପାଖରେ ଅଛି, ଦୁଇ ମଧ୍ୟ ମୁଁ କ'ଣ କଲି, ଦୁଇ ସେ ସବୁ ସେମ୍ ସାଇଜ୍, ଯେମିତି ଯେତିକି ସାଇଜ୍ ସେତିକି ସାଇଜ୍ରେ ଲେଖା ହେବ। ଛୋଟ ବଡ଼ କଲେ ତୁମର କ୍ଷେତ୍ରଫଳ ଭୁଲ ହେବ। ତୁମେ ଯଦି ବଡ଼ ବୃତ୍ତ ଏତିକି ବଡ଼ ଆୟତଚିତ୍ରକୁ ତୁମେ ଯଦି ଏତିକି ବଡ଼ କରିଦେବ, ଏତିକି ବଡ଼ ବର୍ଗକ୍ଷେତ୍ର କରିଦେବ, ଏଇଟା ଭୁଲ ହେଇଯିବ। ଆ କ୍ଷେତ୍ରଫଳ ଆର କ୍ଷେତ୍ରଫଳ କେବେ ସମାନ ହେବନି, ଇକ୍ୱାଲ୍ ହେବନି, ଏଇଟା ଆମର ରଙ୍ଗ ହେବ। କ'ଣ କଲି, ଯେତିକି ଅଛି 1 ଏଇଠି ରଖିଲି, 2ଟା ଏଇଠି ରଖିଲି, ଦେଖ 3ଟା ଏଇଠି ରଖିଲି, 4 ଏଇଠି ରଖିଲି, କ'ଣ ରଖିଲି ମୁଁ ଏଇଠି 4 ରଖିଲି। ତାପରେ 4 ହେଇଗଲା, 1 2 3 4, ହେଲା ଏଇ 4ଟା ଏଇ 4ଟାକୁ ମୁଁ କ'ଣ ତଳେ ରଖିଦେଲି। ଆଉ କ'ଣ କରିବି, ଆଉ 4ଟା ଯେଉଁ 5 6 7 8 ଆଉ ଉପରେ ରଖିଦେବି। କ'ଣ କଲି ମୁଁ, ଏଇଟା ହେଲା 5, ହେଲା ଏଇଟା ହେଲା 5 ନମ୍ବର, ଏଇଟା ହେଲା 5 ନମ୍ବର, ଏଇଟା କ'ଣ ଆମର ପିଲେ, ଏଇଟା ମୁଁ ହାତରେ କରୁଛି ତ ମୋ କିଛି ପ୍ରୋବ୍ଲେମ୍ ହେଉଛି, ତେଣୁକରି ତୁମେ ଯଦି ସ୍କେଲ୍ ଆଉ କମ୍ପାସ୍ ସାହାଯ୍ୟ କରିବ, ଏଇଟା ଆମର କମ୍ପ୍ଲିଟଲି ସବୁ ସେମ୍ ହେବ, କିଛି ଭୁଲ ହେବନି। ଏଇଟା ଆମର 6, ଏଇଟା ଆମର କ'ଣ ହେଲା ଆମର 7, 8। କ'ଣ କଲି ମୁଁ ଏଇଟା ଯେ ଆମର ଏଇ 8ଟା ପିସ୍ ମୁଁ କ'ଣ କଲି, ସେଇ ସେମ୍ କ୍ଷେତ୍ରଫଳ, ସେଇ ସେମ୍ କ୍ଷେତ୍ରଫଳ ଏଇ 8ଟା ପିସ୍ ମୁଁ କ'ଣ କଲି ଏମିତି ଆକାର ସଜେଇଲି। ତୁମକୁ ସାର୍ ଏମିତି ଆକାର କ'ଣ ପାଇଁ ସଜେଇଲି ବୋଲେ ଦେଖ, ଏମିତି ଆକାର କ'ଣ ପାଇଁ ସଜେଇଲି। ଏଇ 8ଟା ଦେଖିଲି ମୁଁ ଯେଉଁ ଏଇ 8ଟା ଦେଖ, ଏଇଟା ମୋର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ଡି। ହେଲେ ଏଇଟା ଗୋଟେ ଆମର କ'ଣ ହେଉଛି ବୋଲେ ଏଇଟା ତୁମକୁ ସିନା ଏମିତି ଦିଶୁଛି, ଯଦି ମୁଁ ଏଇଟାକୁ ଏଇଟା ଏମିତି ଦିଶୁଛି, ଯଦି ମୁଁ ଏଇଟାକୁ 1000 ଖଣ୍ଡ କରିବି, କ'ଣ କରିବି ମୁଁ 1000 ଖଣ୍ଡ କରିବି, 1000 ପୁରା ଏଇଟା 8 ଖଣ୍ଡ କଲି, ଯଦି ମୁଁ ଏଇଟା 1000 ଖଣ୍ଡ କରିବି, ତଳେ 500 ରହିବ ଉପରେ 500 ରହିବ, କେମିତି ଦିଶିବ ମୋତେ କୁହ। ଏଇଟା କ'ଣ କରିବି, ଯଦି ଏଇଟା ମୁଁ 1000 ଖଣ୍ଡ କରିବି, ତଳେ 500 ରହିବ ଉପରେ 500 ରହିବ, କ'ଣ ହେବ? ଏଇଟା ମୁଁ ଯଦି 1000 ଖଣ୍ଡ କଲି କେମିତି ଚିତ୍ରଟା କେମିତି ହେବ ତାହେଲେ? ହେଲା 1, 2, 3, ଏମିତି ପିଲେ ଯଦି 1000 ଖଣ୍ଡ କରିବି ମାନେ 1000ଟା ଏମିତି ରହିବ। ହେଲେ ଏଇଟା ପୁରା ବଡ଼ ବଡ଼ ଦେଖ, ପୁରା ବଡ଼ ବଡ଼ କର। ଯଦି ମୁଁ କ'ଣ କଲି ପିଲେ ଭଲରେ ବୁଝ ଏଇଟା। ଏଇଟା ତ ପୁରା ମୁଁ 1000 ଖଣ୍ଡ କହୁଛି, 1000 ଖଣ୍ଡ ମାନେ ସେ ଏଇଟା ତ ବେଶୀ ଆହୁରି ବଡ଼ ହେଇଗଲା, ପୁରା ଛୋଟ ବଡ଼ ପୁରା ଲାଇନ୍ ଆକାର ଆସିଯିବ। ହେଲା ଏମିତି ଯଦି ମୁଁ କ'ଣ କରିବି ଦେଖ, ଭାବିଦିଅ ଏଇଟା 500 ଖଣ୍ଡ ଅଛି, ଉପରେ 500 ଖଣ୍ଡ ଅଛି। ହେଲା ଏମିତି ଏଇଟା ତ ବହୁତ ବଡ଼ ହେଇଗଲା, ପୁରା ଛୋଟ ବଡ଼ ପୁରା ଲାଇନ୍ ଲାଇନ୍। ହେଲେ କ'ଣ ହେବ ଉପରେ ତଳେ 500 ଖଣ୍ଡ 500 ଖଣ୍ଡ, ଏଇଟା ଗୋଟେ କେମିତି ଆମର ଦିଶୁଛି ଦେଖ, ଏଇଟା ଗୋଟେ ଆମର ଆୟତ ଚିତ୍ର ଭଳି ଦିଶୁଛି। କେମିତି ଦିଶୁଛି ଆମର? ଏଇଟା ବଡ଼ ସାନ ନାହିଁ, ଏଇଟା ପୁରା ସମାନ ହେବ। କ'ଣ ଆମର ଏଇଟା ପୁରା ସମାନ ହେବ। ଏଇଟା କେମିତି ଦିଶୁଛି ଗୋଟେ, ଏଇଟା ଗୋଟେ ଆୟତ ଚିତ୍ର ଭଳି ଦିଶୁଛି। ହେଲେ ଯଦି ଦେଖ ଆର କ୍ଷେତ୍ରଫଳ ସମାନ, ଆମେ ଏହାକୁ କିଛି ଆମର ଛୋଟ ବଡ଼ କରିନାହାନ୍ତି, ଏଇଟାକୁ ନେଇକି ଆମେ ଏମିତି ରଖିଦେଲେ, ଯେଉଁଟା ଥିଲା ଆମେ ସେମିତି ଖାଲି ରଖିଦେଲେ, ଆମେ ଆଉ କିଛି କରିନାହାନ୍ତି। ଏଇଟା ଗୋଟେ କେମିତି ହେଲା? ଏଇଟା ଗୋଟେ ଆମର ଆୟତ ଚିତ୍ର ଭଳି ହେଉଛି। ଏଇଟା ସେମିତି ତୁମକୁ 8 ଖଣ୍ଡ କମାଇ ଦେଖେଇଲି, ତୁମକୁ ସହଜ ହେବ ବୋଲି ଦେଖେଇଲି। ମୁଁ ଯଦି କ'ଣ କରିବି, ମୁଁ ଏଇଟା ପୁରା 1000 ଖଣ୍ଡ କରିଦେବି, ଲକ୍ଷେ ଖଣ୍ଡ କରିଦେବି, ଏଇଟା କେମିତି ଦିଶିବ? ଏଇଟା ଗୋଟେ ଆମର ଆୟତ ଚିତ୍ର ଭଳି ଦିଶିବ। କେମିତି ଦିଶିବ? ଆୟତ ସପୋଜ ହେଲା ଏ ବି ସି ଡି, କ'ଣ ଦିଶିବ? ଏଇଟା ଗୋଟେ ଆୟତ କ୍ଷେତ୍ର ଭଳି ଆମକୁ ଦିଶିବ। ହେଲେ ଯଦି ଆୟତ କ୍ଷେତ୍ରଫଳ ଭଳି ଦିଶିବ, ଆମେ କ'ଣ କରିବା? ଆର କ୍ଷେତ୍ରଫଳ ଯେତିକି ହେବ ପିଲେ, ଏଇଟା କେମିତି ଭଳି ଦିଶିବ ଆମକୁ? ଗୋଟେ ଆୟତ କ୍ଷେତ୍ରଫଳ ଭଳି ଦିଶିବ। ଦେଖୁନ ହେଲା, ଯଦି ମୁଁ କ'ଣ କରିବି 1000 ଖଣ୍ଡ କରିଦେବି, ଏଇଟା ତ ବଡ଼ ବଡ଼ ଅଛି ଏମିତି ଦିଶୁଛି, ଆମର ଟିକେ ବଙ୍କା ଦିଶୁଛି, କିନ୍ତୁ ବଙ୍କା ହିଁ ଦିଶିବନି, ପୁରା ଆୟତ କ୍ଷେତ୍ର ଭଳି ଆମକୁ ଦିଶିବ। ହେଲା ଏଇଟା କେମିତି ଦିଶିବ? ଏଇଟା ଆମର ଏମିତି ଦିଶିବ। ଆମେ ଯଦି ଏମିତି ଭିତରେ, ଯଦି ଏଇ ଭିତରେ 1000 ଖଣ୍ଡ ଯଦି ରହିଲା, ଗୋଟେ line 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 ରହିବ। ହେଲେ ସପୋଜ ଏଇଟା କ'ଣ ହେଲା ଆମର, ଏଇଟା ଆମର ଏମିତି ଆମେ କରିଦେଲେ ଏ ବି ସି ଡି। ହେଲେ ଯଦି ଆମେ ଆର କ୍ଷେତ୍ରଫଳ ବାହାର କରିଦେବା, ଆର କ୍ଷେତ୍ରଫଳ ଆ କ୍ଷେତ୍ରଫଳ ସମାନ ହେବ ନା ନାଇଁ? ଏଇ କ୍ଷେତ୍ରଫଳ ଯେତିକି ହେବ ଏଇଟା ମୁଁ ସେତିକି ହେବ, ଏଇ ବୃତ୍ତ କ୍ଷେତ୍ରଫଳ ସେତିକି ହେବ, କାରଣ ଏଇ ବୃତ୍ତକୁ ଆମେ କାଟିକି ଆମେ ଏମିତି ରଖିଛନ୍ତି। ଠିକ୍ ଅଛି। ତାହେଲେ ଯଦି କ'ଣ କରିଦେବା, ଏଇ ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ଆୟତ ଚିତ୍ରର କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା କ'ଣ? ଦୈର୍ଘ୍ୟ କ'ଣ ଆମର ଏଇ ଭିତରେ ଲେଖୁଛି, କ'ଣ ଲେଖୁଛି? ଏଇ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ, ଏ ତ୍ରିଭୁଜ କହୁଛି ଆମର ଚତୁର୍ଭୁଜ ବା ଆୟତ ଚିତ୍ରର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା କେତେ? ଏଡି, ପ୍ରସ୍ଥ ହେଲା ଆମର ଏ ବି। ଦୈର୍ଘ୍ୟ କେତେ? ଏ ବି। ପ୍ରସ୍ଥ ହେଲା ପିଲେ ଆମର ଏଡି ହେଲା ଦୈର୍ଘ୍ୟ, ପ୍ରସ୍ଥ କେତେ? ପ୍ରସ୍ଥ ହେଲା ପିଲେ ଏ ବି। ଏଡି ହେଲା ଆମର ଏ ବି। ଏଡି ହେଲା କ'ଣ? ଏଡି ହେଲା ଆମର ଦୈର୍ଘ୍ୟ, ଏ ବି ହେଲା ଆମର ପ୍ରସ୍ଥ। ହେଲେ ଏଡି କ'ଣ? ଏଡିର ମୂଲ୍ୟ କେତେ ଆଉ ଏବିର ମୂଲ୍ୟ କେତେ? ଦେଖ ଏଡିର ପିଲେ ମୂଲ୍ୟ କେତେ? ଏଡି ହେଲା କ'ଣ? ଏଡି ହେଲା ମିନ୍ସ ପିଲେ ଏଇ ଉପରଟା, ଏଇ ଉପର ଭାଗଟା ଏଡି ହଉ, ନହେଲେ ଆମର ବିସି ମଧ୍ୟ ହେଇପାରିବ। ବିସି ମଧ୍ୟ ଦୈର୍ଘ୍ୟ ଦୁଇଟା ଆମର ସେମ୍ ହେବ। ଏଡି ହଉ କି ବିସି ହଉ, ଏଇ ଦୁଇଟା ଯାକ ବାହୁ ଆମର କ'ଣ ହେବ? ଏଇ ଭ୍ୟାଲୁଟା କେତେ? ଏଡିଟା କେତେ? ଦୈର୍ଘ୍ୟଟା କେତେ ହେବ? ଦୈର୍ଘ୍ୟ ଦେଖ, ଯେଉଁ ଆମର ମନେ ଦେଖ ଏଡି ମୁଁ ଦେଖିଲି, ଏଡିଟା କ'ଣ ଆମର ଏଇ ଆମେ 5 6 7 8 ଏମିତି ଲାଇନ୍, ଏଇ ଲାଇନ୍ଟା ହେଲେ ବୋଲେ ଦେଖ 5 6, ଏଇଟା 5 6 7 8 ମିନ୍ସ ଏଇଠୁ ଏତିକି କ'ଣ ଆମର, ଏଇଠୁ ଏତିକି ଆମର କେତେ? ଏଇ ଆର ଦୈର୍ଘ୍ୟଟା କେତେ?
ଆର ଦୈର୍ଘ୍ୟ କେତେ ହେବ ପିଲେ? ଏଇଟା ଗୋଟେ ବୃତ୍ତ, ବୃତ୍ତର ପରିଧି ଟୋଟାଲ ହେଲା ପରିଧି ନା ନାଇଁ? ହେଲେ ଏଇଟା କ'ଣ ହେବ? ବୃତ୍ତର ପରିଧିର ଅଧା ହେବ ନା ନାଇଁ? ଏଇଟା ପୁରା ହାଫ୍ଟା, ଏଇ ଟୋଟାଲ ବୃତ୍ତର ହାଫ୍ଟା କେତେ ଆମର? ଏଇଠୁ ଏତିକି ହଉ ହାଫ୍ଟା, ଏଇଟା ହେଲା ଏଇଠୁ ଏତିକି ହଉ କି ଏଇଠୁ ଏତିକି ହଉ, ଏଇଟା କ'ଣ ବୃତ୍ତର ହାଫ୍। ବୃତ୍ତର ହାଫ୍ ମିନ୍ସ କ'ଣ? ବୃତ୍ତର ପରିଧି ହେଲା ଟୁ ପାଇ ଆର୍, ତାର ଅଧା ହେବ ନା ନାହିଁ? ଅଧା ହେବ। ତାହେଲେ ଏଡି ଇକ୍ୱାଲ୍ କେତେ ଲେଖିବା ଆମେ? ବୃତ୍ତର ପରିଧି ବାଇ କେତେ ଆମର? ଏଇଠୁ ଏତିକି କେତେ ଆମର? ଏଇଠୁ ଏତିକ ବୃତ୍ତର, ଏଇଟା ହେଲା ଟୋଟାଲ ହେଲା ବୃତ୍ତର ପରିଧି। ଆକୁ ଯଦି ଆମେ ଅଧା ହେଇଯାଉଛି, ବୃତ୍ତର ପରିଧି ବାଇ ଟୁ, ତ ଟୁ ପାଇ ଆର୍, ଆର୍ ହେଲେ କ'ଣ ଆମର ବ୍ୟାସାର୍ଦ୍ଧ, ଟୁ ପାଇ ଆର୍ ବାଇ ଟୁ ଗୁଣନ ଏ ବି, ଏ ବିରେ ପ୍ରସ୍ଥ, ଏ ପ୍ରସ୍ଥଟା ଏଇଠୁ ଏତେ କେତେ ଆମର ହେଲା? ଆମର ଏଇଠୁ ଏତେ କେତେ ହେବ? ଏଇଠୁ ଏତିକି ଆମର କେତେ ହେବ? ମାନେ ଏଇଠୁ ଏତିକି, ଏଇଟା କ'ଣ ଆମର ୱାନ୍ଟା, ୱାନ୍ ଦେଖ, ଏଇଟା ହଉ କି ଆମର ଏଇଟା ହଉ, ଏ ସବୁ ଯାକ ପିଲେ କ'ଣ ଏଇ ପଏଣ୍ଟରୁ ଯେଉଁଟା ବାହାରେ ସବୁ କ'ଣ ଆମର ବ୍ୟାସାର୍ଦ୍ଧ, କ'ଣ ଆମର ବ୍ୟାସାର୍ଦ୍ଧ, ଏଇଟା ହଉ, ଏଇଟା ହଉ, ଏଇଟା ହଉ, ସବୁ କ'ଣ ଆମର ବ୍ୟାସାର୍ଦ୍ଧ। ତ କେତେ ହେବ? ଟୁ ପାଇ ଆର୍ ଇଣ୍ଟୁ ଏ ବିଟା କେତେ ଆମର? ଏଇଠୁ ଏତିକି ହଉ କି ଆମର ଏଇଠୁ ଏତିକି ହଉ, ହେଲା କ'ଣ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ ଆମର? ଆର୍। ଟୁକୁ ଟୁ କ୍ୟାନସଲ୍ ହେଲା, ପାଇ ଆର୍ ଇଣ୍ଟୁ ଆର୍ କେତେ ହେଲା? ପାଇ ଆର୍ ସ୍କୋୟାର। କେତେ ହେଲା ଆମର? ପାଇ ଆର୍ ସ୍କୋୟାର। ହେଲେ ଏଇ ଆୟତ କ୍ଷେତ୍ର କ୍ଷେତ୍ର କେତେ ବାହାରିଲା? ପାଇ ଆର୍ ସ୍କୋୟାର। ଆର୍ କ୍ଷେତ୍ରଫଳ ଯେତିକି, ଆର୍ ମଧ୍ୟ ସେତିକି ହେଲା। ଏଇଟା ଆମର କ୍ଷେତ୍ରଫଳ କାହାର? ଆର୍ କଟାଇକି ଲେଖା ହେଇଛି, ଅର୍ଥାৎ ଏଇ ବୃତ୍ତର କ୍ଷେତ୍ରଫଳ ମଧ୍ୟ କେତେ ଆମର? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ପ୍ରମାଣ ହେଲା ନା ନାହିଁ? ପ୍ରମାଣ ହେଲା। ବୁଝିପାରିଲ କ'ଣ ପାଇଁ ହେଲା? କାହିଁକି ପାଇ ଆର୍ ସ୍କୋୟାର ହେଲା? ପାଇ ଆର୍ ସ୍କୋୟାର ଆମର ଏତିକି ହେଲା। କୋଶ୍ଚିନ୍ ଦେଖିବା ଏବେ। ହେଲେ ତମେ କ'ଣ ଜାଣିଲ? ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାଇ ଆର୍ ସ୍କୋୟାର ବର୍ଗ ଏକକ ହେଲା ଆନ୍ସର। ଏବେ କୋଶ୍ଚିନ୍ ଆରମ୍ଭ। କୋଶ୍ଚିନ୍ ମନ କ'ଣ ଦେଇଛି? ସପୋଜ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 7 ସେଣ୍ଟିମିଟର। କ'ଣ ଦେଇଛି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଦେଇଛି ଆମର 21 ସେଣ୍ଟିମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଏ ଟୋଟାଲ ଭିତରେ ଯଦି ଗୋଟେ ବୃତ୍ତ ଅଛି, ତାର ଯଦି କ'ଣ ଦେଇଛି, ଏଇଟା ବ୍ୟାସାର୍ଦ୍ଧ କେତେ ଦେଇଛି? 21 ସେଣ୍ଟିମିଟର। ଏଇ ବୃତ୍ତର କ୍ଷେତ୍ରଫଳ, ଏଇ କେତେ ଏଇ ଭିତରେ କେତେ ରିଜିଅନ୍ ଅଛି ନା ନାଇଁ, କେତେ କ୍ଷେତ୍ରଫଳ ଅଛି, କେତେ ଏରିଆ ଭିତରେ ଅଛି? ଆନ୍ସର, ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ 21 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର କ୍ଷେତ୍ରଫଳ, ଅତଏବ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଯଦି ପାଇର ମୂଲ୍ୟ ଦେଇଛି କେତେ? 22/7। ହେଲେ ଆନ୍ସର କ'ଣ? ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ସ୍କୋୟାର କେତେ ହେବ? ଆର୍ କେତେ? ଆର୍ ଆମର 21 ସେଣ୍ଟିମିଟର, 21ର ସ୍କୋୟାର। ତ ମୁଁ କ'ଣ ଲେଖିପାରିବି? 22/7 21ର ସ୍କୋୟାର ମିନ୍ସ 21 ମୁଁ ଦୁଇଥର ଲେଖିପାରିବି, 21 ଇଣ୍ଟୁ 21। ତ ସେଭେନ୍ ସାତ ଏକ ସାତ ତିରିକି, ତ କେତେ? 22 ତିରିକି କେତେ ହେବ? 66, 66 ଇଣ୍ଟୁ 21। ହେଲେ 21 କେତେ ହେବ ପିଲେ? 126। 21 କେତେ ଆମର? 126। 126, ଛଅ ରଖିଗଲା 12, 21 କେତେ ହେଲା ପୁଣି ଥରେ? 126, 126 12 କେତେ ହେବ? 138। କେତେ ହେଲା ଆମର? 1386। କେତେ ହେଲା ଆମର? 1386 ବର୍ଗ କେତେ ଦେଇଛି ଏଠି? ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଲା ଆମର ଆନ୍ସର। ହେଲା ବୃତ୍ତର କ୍ଷେତ୍ରଫଳ। ଯଦି ଆମର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଦେଇଛି, ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? 1386 ବର୍ଗ ସେଣ୍ଟିମିଟର। ଯଦି କୋଶ୍ଚିନ୍ ଆଉ କ'ଣ ଦେଇଛି? ଯଦି କ'ଣ ଦେଇଛି? ଯଦି ବ୍ୟାସାର୍ଦ୍ଧ ଦେଇନି, ଯଦି କ୍ଷେତ୍ରଫଳ ଦେଇଛି, ଯଦି ଗୋଟେ ବୃତ୍ତର କୋଶ୍ଚିନ୍ ଦେଲା, ଯଦି ଗୋଟେ ବୃତ୍ତର କ୍ଷେତ୍ରଫଳ କ'ଣ ଦେଇଛି ଆମର? ଯଦି ଗୋଟେ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ କେତେ ଦେଇଛି? 1232 ବର୍ଗ ମିଟର ଦେଇଛି। ତାହେଲେ ସେ କହିଛି ବୃତ୍ତର ବ୍ୟାସ କେତେ? ବୃତ୍ତର ବ୍ୟାସ କେତେ ଗୋଟେ କୋଶ୍ଚିନ୍ ଦେଇଛି। ଯଦି ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ? 1232 ବର୍ଗ ମିଟର। ଏଇ କ୍ଷେତ୍ରଫଳ ଏଇ ଭିତର ରିଜିଅନ୍ ଦେଇଛି କେତେ ଆମର? 1232 ବର୍ଗ ମିଟର। ତାହେଲେ ସେ କହିଲା ଏଇ ବୃତ୍ତର ବ୍ୟାସ କେତେ, ମିନ୍ସ ଏଇଠୁ ଏତିକି କେତେ ହେବ, ଗୋଟେ କୋଶ୍ଚିନ୍ ଦେଇଛି। ତ ଆର ଆନ୍ସର କ'ଣ ହେବ? ଏମିତି କୋଶ୍ଚିନ୍ ମୋତେ ଏକ ମାର୍କ ପଚାରି ପାରିବ ପିଲେ। ଯାହା ବି କୁହାହେଉଛି ତୁମର ଇମ୍ପୋର୍ଟାଣ୍ଟ, ତୁମେ ଏଇଟା ଭଲ ଭାବରେ ଯିଏ ଜାଣିବ। ମୋ କ୍ଲାସ୍ରେ ବସିଲେ ମିନ୍ସ ତୁମେ ଖାତା ପେନ୍ ଧରି ବସିବାକୁ ପଡ଼ିବ, ତମେ ଯାହା ବି କୁହା ତୁମେ ଲେଖିବ, ଆଉ PDF ମଧ୍ୟ ଦିଆହେଉଛି, ସେ ତୁମେ କୋଶ୍ଚିନ୍ ହୋମୱାର୍କ ଦିଆହେଉଛି, ତୁମେ ସେଇଟା କରିବାକୁ ପଡ଼ିବ, କଲେ ଯାଇ ତୁମେ ଜାଣିପାରିବ। ଦେଖ, ହେଲେ ବୃତ୍ତର ବ୍ୟାସ କେତେ କହିଛି ଲେଖିଦେବ।
ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ କେତେ ଦେଇଛି? 1232। ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 1232 ବର୍ଗ ମିଟର ହେଲା ବୃତ୍ତର କ୍ଷେତ୍ରଫଳ। ଆମେ ଜାଣୁ କ'ଣ? ଆମେ ଲେଖିଦେବା, ଆମେ ଜାଣିଛୁ ଯେ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ କେତେ? ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ବର୍ଗ, ପାଇ ଆର୍ ସ୍କୋୟାର ହେଲା ଆମର ବୃତ୍ତର କ୍ଷେତ୍ରଫଳ ସୂତ୍ର। ତାହେଲେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଆମକୁ କେତେ ଦେଇଛି? ବୃତ୍ତର କ୍ଷେତ୍ର ଆନ୍ସର କେତେ ଦେଇଛି? 1232 ବର୍ଗ ମିଟର ଆମକୁ କୋଶ୍ଚିନ୍ ଆସି ଦେଇଛି। ତାହେଲେ ଏଇଟା ଆମେ ଆର୍ ବାହାର କରିଦେବା। ଆର୍ ଯଦି ଏତିକି ବାହାରିଲା, ତାପରେ ଏଇଟା ବାହାର କରିଦେବା, ଏ ବିଟା ଡି ବାହାର କରିଦେବା, କାରଣ ଆର୍ ର ଦୁଇ ଗୁଣ ହେଲା ଏଇଟା। ଏଇଟା ଯେତିକି ହେବ, ଆର ଦୁଇ ଗୁଣ ସେତିକି ହେବ। ହେଲେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 1232 ବାଇ 22 ବାଇ କେତେ ଆମର? 7। ତ 1232 ଇଣ୍ଟୁ ଓଲଟିଯିବ 7 ବାଇ 22। ଠିକ୍ ଅଛି। ତ କେତେ ହେବ ଏଇଟା? ଦୁଇ ଦୁଇ ଏକ ଦୁଇ, ନାଇଁ, 11 ଦୁଗୁଣେ 11 ଦୁଗୁଣେ 22। ଏଇଟା 11 ଏକ 11, 11 ଦୁଗୁଣେ 22, 11 ଏକ 11, ଏକ ଗଲା, 11 ଏକ 11, ଦୁଇ ଗଲା, 11 ଦୁଗୁଣେ 22, 112 ହେଲା। ପୁଣି ଥରେ ଦୁଇ କଟିଲା, ଦୁଇ ଏକ କେତେ ହେବ? ଦୁଇ ପଞ୍ଚ 10, ଦୁଇ ଛଅକ 12, 56 ହେଲା। ତ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେଲା ବା ଆର୍ ଇକ୍ୱାଲ୍ କେତେ ହେବ? ଏଇଟା ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେଲା? 56 ଇଣ୍ଟୁ 7, 700 କେତେ ହେବ? 42, ଦୁଇ ରଖି 4, ସାତ ପଞ୍ଚା 35, 35 ଚାରି କେତେ ହେବ ଏଇଟା? 39। ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? ଆର୍ ଇକ୍ୱାଲ୍ 392ର ରୁଟ୍ ଓଭର, 392 ରୁଟ୍ ଓଭର। ତ କେତେ ହେବ? ଆନ୍ସର୍ ବାହାର କର। 392 ରୁଟ୍ ଓଭର କ'ଣ କରିବା? ଲସ୍ ବାହାର କରିଦେବା। ଦୁଇ ଦୁଇ ଏକ ଦୁଇ, ଦୁଇ ନଅ 18, ଦୁଇ ଏକ ଦୁଇ, ଦୁଇ ନଅ 18, ଦୁଇ ଛଅକ 12, ପୁଣି ଥରେ ଦୁଇ ଦୁଇ ଶହ ଦୁଇ ନଅ 18, ଦୁଇ ଅଷ୍ଟା 16, ଦୁଇ ଦୁଇ ଚଉକୁ 8, ଦୁଇ ନଅ 18, ସାତ ସାତ। ଦେଖ, ଦୁଇଟା ଗୋଟେ, ଦୁଇଟା ଗୋଟେ, ଆଉ ବଳକା ହେଲା ଦୁଇ। ତ ଦୁଇଟା ଗୋଟେ, ଏ ଦୁଇଟା ଗୋଟେ, ଦୁଇ ଇଣ୍ଟୁ ଏଇ ଦୁଇଟା ଗୋଟେ, ସାତ ଇଣ୍ଟୁ ଗୋଟେ ବଳକା ହେଲା ତ ରୁଟ୍ ଟୁ। ତ କେତେ ହେବ? ଦୁଇ ସତା କେତେ? 14 ରୁଟ୍ ଟୁ। କେତେ ହେଲା? 14 ରୁଟ୍ ଟୁ। ମିନ୍ସ କ'ଣ ବାହାରିଲା? ଆର୍ ବାହାରିଲା, ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ବାହାରିଲା କେତେ ଆମର? ଏଇଠି କେତେ ବାହାରିଲା? 14 ରୁଟ୍ ଟୁ, 14 ରୁଟ୍ ଟୁ ମିଟର ବାହାରିଲା। ତାହେଲେ ଆମକୁ କ'ଣ ପଚାରୁଛି? ଆମକୁ ବ୍ୟାସାର୍ଦ୍ଧ ପଚାରିନି, ଆମକୁ ପଚାରୁଛି ବ୍ୟାସ। ତ ବ୍ୟାସ ଇକ୍ୱାଲ୍ କେତେ ହେବ? ବ୍ୟାସ ଇକ୍ୱାଲ୍ କେତେ ହେବ? ଟୁ ଆର୍, ମିନ୍ସ ବ୍ୟାସାର୍ଦ୍ଧର ଦୁଇ ଗୁଣ, ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ କେତେ ବାହାରିଲା? 14 ରୁଟ୍ ଟୁ। ତ 14 ଗୁଣ କେତେ ହେବ? 28 ରୁଟ୍ ଟୁ ହେଲା ଆମର ଆନ୍ସର୍। ଏମିତି କୋଶ୍ଚିନ୍ ଆଉ ମଧ୍ୟ କୋଶ୍ଚିନ୍ PDF ଲେଖା, ତୁମେ ନିଜେ କରିପାରିବ। ଏତିକି ବୁଝିଲ? ଆଜିର ଫର୍ମୁଲା କ'ଣ ଥିଲା? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। ଆଉ ଗୋଟେ ଫର୍ମୁଲା ଦେଖିବା। ପିଲେ, ଯଦି କ'ଣ ହେଇଛି, ବୃତ୍ତ ଆମର, ବୃତ୍ତ ତ ଅଛି ଆମର, ଯଦି ଦୁଇଟା ବୃତ୍ତ ଅଛି, କ'ଣ ଅଛି? ଗୋଟେ ବୃତ୍ତ ଏମିତି ଅଛି, ଆଉ ଗୋଟେ ବୃତ୍ତ କ'ଣ ଅଛି? ତା ଭିତରେ ଅଛି। ତାହେଲେ ଏମାନେ ଏଇଠୁ ଏତେ ହେଲା ଆମର ସ୍ମଲ୍ ଆର୍, ଏଇଠୁ ଏତେ ହେଲା ଆମର କ୍ୟାପିଟାଲ ଆର୍। ଏଇଠୁ ଏତେ କେତେ ଆମର? ଏଇଠୁ ଏତେ ହେଲା କେତେ ଆମର? ଓ ଠୁ ମନେକର ଏଇଟା ଓ ହେଲା, ଏ ହେଲା କ'ଣ ଆମର ବି। ହେଲେ ଓ ଠୁ ଏ ହେଲା ଆମର ସ୍ମଲ୍ ଆର୍, ଛୋଟ ବୃତ୍ତ ହେଲା ଆମର, ଭିତରେ ଗୋଟେ ଛୋଟ ବୃତ୍ତ, ବାହାର ଭିତରେ ଯେଟା ଛୋଟ ବୃତ୍ତ, ବାହାରେ ଯେ ବଡ଼ ବୃତ୍ତ। ଛୋଟ ବୃତ୍ତର ଆମର ବ୍ୟାସାର୍ଦ୍ଧ ମନେ ହେଲା ଆର୍, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ ଆମର? କ୍ୟାପିଟାଲ ଆର୍। ଛୋଟ ବୃତ୍ତ ସ୍ମଲ୍ ଆର୍, ବଡ଼ ବୃତ୍ତ ହେଲା କ୍ୟାପିଟାଲ ଆର୍। ଓ ଏ, ଓ ଏ, ଓ ଠୁ ଏ ହେଲା ସ୍ମଲ୍ ଆର୍, ଓ ଠୁ ବି ହେଲା ଏକକ ଆର୍ ଏକକ, ଓ ବି ହେଲା କେତେ ଆମର? କ୍ୟାପିଟାଲ ଆର୍ ଏକକ। ତାହେଲେ ଯଦି ଏତିକି ଆମର, ମାନେ ଆମର ମୋଟୋ ହେଲା, ଆମେ କ'ଣ କରିବା ଏବେ? ଆମର କାମ ହେଲା ବୃତ୍ତୀୟ ବଳୟର କ୍ଷେତ୍ରଫଳ କେତେ। ଏଇଟା ଗୋଟେ ହେଡ଼ିଂ, ବୃତ୍ତୀୟ ବଳୟର କ୍ଷେତ୍ରଫଳ। ମିନ୍ସ ଏଇ ଯେଉଁ ରିଜିଅନ୍ଟା ଅଛି, ଏଇ ରିଜିଅନ୍ଟା ଅଛି, ତାର କ୍ଷେତ୍ରଫଳ କେତେ ହେବ? ଆମେ କ'ଣ କରିବା? ଟୋଟାଲ ଏଇ ବଡ଼ ବୃତ୍ତର କ୍ଷେତ୍ରଫଳ ମିନ୍ସ ଏଇ ଟୋଟାଲଟା ପୁରା, ଏଇ ଟୋଟାଲଟା କ୍ଷେତ୍ରଫଳଟାରୁ ଯଦି ବଡ଼ ବୃତ୍ତର କ୍ଷେତ୍ରଫଳରୁ ଯଦି ଆମେ ଏଇ ଛୋଟ ବୃତ୍ତ କ୍ଷେତ୍ରଫଳ ଫେଡ଼ିଦେବା, ତାହେଲେ ବଳକା କିଏ ହେବ? ଏମିତି ଅଛି, ଦେଖ, ଏଇଟା ଏମିତି ଅଛି। ମୁଁ କ'ଣ କରିବି? ଏଇ ଟୋଟାଲଟା ବାହାର କରିଦେବି, ଟୋଟାଲଟା ବାହାର କରିଦେବି, ମାଇନସ୍ କ'ଣ କରିବି? ଏଇ ଛୋଟ ବୃତ୍ତ ମାଇନସ୍ ଏଇ ଟୋଟାଲ ବାହାର କରିଦେଲି, ତାପରେ ଆର୍ ବାହାର କରିଦେଲି, ଏଇ ଟୋଟାଲଟାରୁ ଏଇଟା ଫେଡ଼ିଦେଲି। ମୁଁ ଟୋଟାଲଟା ଯେତିକି ଆସିଲା, ତାରୁ ଏଇଟା ଫେଡ଼ିଦେଲି, ଆଉ ଭିତରେ କିଏ ରହିବ?
ଆଉ ଖାଲି ଏଇଟା ଫେଡ଼ିଦେଲି, ଆଉ କିଏ ରହିବ? ଏତିକି ବାହାରି ପଡ଼ିବ ନା ବାହାରି ପଡ଼ିବନି? ହେଲେ ଆମ କାମ କ'ଣ କରିବା? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା, ସାନ ବୃତ୍ତ ବ୍ୟାସାର୍ଦ୍ଧ ବାହାର କରିବା। ବଡ଼ ବୃତ୍ତର କ୍ଷେତ୍ରଫଳ ବାହାର କରିବା, ସାନ ବୃତ୍ତର କ୍ଷେତ୍ରଫଳ ବାହାର କରିବା, ଦୁଇଟା ଯଦି ମାଇନସ୍ କରିଦେବା, ଯିଏ ବଳକା ହେଲା ସିଏ ହେବ ଏଇ ରାସ୍ତା, ଏଇ ବୃତ୍ତୀୟ ବଳ, ଏଇ ବଳୟର କ୍ଷେତ୍ରଫଳ। ଠିକ୍ ଅଛି। ତାହେଲେ ଲେଖିଦେବ, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍ ଏକକ। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। କାହାର? ଏଇ ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ଠିକ୍ ଅଛି। ମନେକର ସାନ ବୃତ୍ତର କ୍ଷେତ୍ରଫଳ ହେଲା ସ୍ମଲ୍ ଆର୍, ସାନ ବୃତ୍ତର, ସରି, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ସାନ ବୃତ୍ତର କ୍ଷେତ୍ରଫଳ ହେବ କେତେ? ପାଇ ଆର୍ ସ୍କୋୟାର। ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଲେଖିଛି ମୁଁ, ପାଇ ଆର୍ ସ୍କୋୟାର। ସାନ ବୃତ୍ତ ବ୍ୟାସାର୍ଦ୍ଧ କେତେ କି? ଆର୍ ସ୍କୋୟାର, ହଁ ନା ନାହିଁ? ତାହେଲେ ମୁଁ କ'ଣ କରିବି? ଅତଏବ ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତୀୟ ବଳୟର କ୍ଷେତ୍ରଫଳ ତାହେଲେ କ'ଣ ହେବ? ବଡ଼ ବୃତ୍ତର କ୍ଷେତ୍ରଫଳ, ଏଇ ଟୋଟାଲର କ୍ଷେତ୍ରଫଳ, ବଡ଼ ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଏ ବଡ଼ ବୃତ୍ତର କ'ଣ କରିଦିଅ? ଯଦି ମୁଁ ଏଇଟା ଫେଡ଼ିଦେବି, ଏଇଟା ଟୋଟାଲ ବଡ଼ ବୃତ୍ତ, ବଡ଼ ବୃତ୍ତରୁ ମୁଁ ଏଇଟା ଫେଡ଼ିଦେବି, ତ ଏଇଟା ଯଦି ଫେଡ଼ିଦେଲେ ଆଉ ଖାଲି ଏଇ ରାସ୍ତା ରହିବ, ଏଇ ବଳୟ ରହିବ, ଏଇ ବଳୟର କ୍ଷେତ୍ରଫଳ ଅଟୋମେଟିକ୍ ବାହାରି ପଡ଼ିବ ସେଇଠୁ ଟୋଟାଲରୁ। ଦେଖ, ଯଦି କ'ଣ କରିବି ପିଲେ, ମନେକର ଗୋଟେ ବର୍ଗଚିତ୍ର ଅଛି, ଏଇ ବର୍ଗଚିତ୍ର ଭିତରେ କ'ଣ ଅଛି ପିଲେ? ମନେକର ଗୋଟେ ତ୍ରିଭୁଜ ଅଛି, ହେଲା। ସେ କହିବ ଏଇ ଏରିଆ ଆଉ ଏଇ ଏରିଆର କ୍ଷେତ୍ରଫଳ ବାହାର କର। ମୁଁ କ'ଣ କରିବି? ବର୍ଗଚିତ୍ର କ୍ଷେତ୍ରଫଳ ବାହାର କରିବି ମାଇନସ୍ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବି। ଏଇ ବର୍ଗଚିତ୍ର କ୍ଷେତ୍ରଫଳରୁ ତ୍ରିଭୁଜ କ୍ଷେତ୍ରଫଳ ଫେଡ଼ିଦେବି, ତ ଆଉ କ'ଣ ରହିବ? ଇଏ ରହିବ, ଇଏ ରହିବ। ସେଇଟା ହେଲା ଆମର କ'ଣ ହେବ? ଯଦି ଏଇ ବର୍ଗଚିତ୍ର କ୍ଷେତ୍ରଫଳ ମାଇନସ୍ ଏଇଟା ଫେଡ଼ିଦେବି, ଆମର ଏଇ ଦୁଇଟାର ଯେତିକି ଥିବ ସେତିକି ବାହାରି ପଡ଼ିବ ଆମର, ହଁ ନା ନାହିଁ? ଏଇ ଦୁଇଟା ମିଶି ଯେତିକି ଆମର ହେଉଥିବ ସେତିକି ଆମର ଅଟୋମେଟିକ୍ ବାହାରି ପଡ଼ିବ। ସେମିତି ଟୋଟାଲ୍ ବାହାର କରିଦେବି, ଏଇଟା ଫେଡ଼ିଦେବି, ବଡ଼ ବାହାର କରିଦେବି, ଛୋଟ ଫେଡ଼ିଦେବି, ସେତିକି ରହିବ। ହେଲେ ଆନ୍ସର୍ କେତେ? ବଡ଼ ହେଲା ପାଇ କ୍ୟାପିଟାଲ୍ ଆର୍ ସ୍କୋୟାର, ସାନ ହେଲା କେତେ? ସାନ ବ୍ୟାସ ସ୍ମଲ୍ ଆର୍ ନା, ତ ପାଇ ସ୍ମଲ୍ ଆର୍ ସ୍କୋୟାର। ତ ଆନ୍ସର୍ କେତେ ହେବ? ପାଇ ଆମର କମନ୍ ପଳେଇଲା, ଏଠି capital R square minus small r square, ଏତିକି ହେବ ଆମର ଆନ୍ସର୍ ହେଲା, ଏତିକି ବର୍ଗ ଏକକ। ମନେ ଗୋଟେ କୋଶ୍ଚିନ୍ ଦେଇଛି, ମନେ ଗୋଟେ କୋଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତ ଅଛି, ହେଲା, ଗୋଟେ ବଳୟ ଅଛି, ଗୋଟେ ବଳୟରେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମନେ ଦେଇଛି କେତେ? ଆମର 15 ସେଣ୍ଟିମିଟର, ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 10 ସେଣ୍ଟିମିଟର ହେଲା। ଏଇ ଯେଉଁ ବଡ଼ଟା ଏଇଟା ଦେଇଛି ଆମର 15 ସେଣ୍ଟିମିଟର, ଏଇଠୁ ଏଠି ଦେଇଛି ଆମର 10 ସେଣ୍ଟିମିଟର। ତାହେଲେ ଏଇ ବଳୟର କ୍ଷେତ୍ରଫଳ କେତେ ହେବ? ଫର୍ମୁଲା କ'ଣ? ଫର୍ମୁଲା ହେଲା pi r square minus pi r square, pi capital R square minus pi small r square. Pi ହେଲେ କେତେ? ପାଇର ମୂଲ୍ୟ 22/7, ମନେକର 22/7, ଆର୍ ସ୍କୋୟାର କେତେ? ଆର୍ ହେଲା 15, ବା ଆମର ପାଇ ଆର୍ ସ୍କୋୟାର କ'ଣ? ଆମର ପାଇ କମନ୍ ନିଆ ହେଉଛି, ଆଉ କିଏ ରହିବ ଭିତରେ? Capital R square minus small r square. ତ ଏଇଟା କ'ଣ ହେବ? ପାଇ କ୍ୟାପିଟାଲ ଆର୍ କେତେ? 15, ସ୍ମଲ୍ ଆର୍ 10, ତ 15 ସ୍କୋୟାର ମାଇନସ୍ ସ୍ମଲ୍ ଆର୍ କେତେ? 10ର ସ୍କୋୟାର। ତ କେତେ ହେବ? ପାଇ ହେଲେ 22/7 ଇଣ୍ଟୁ 15 ସ୍କୋୟାର କେତେ ହେବ? 225 ମାଇନସ୍ ଏ କେତେ ଆମର 10 ସ୍କୋୟାର ହେବ 100। ତ କେତେ ହେବ? 22/7 ଇଣ୍ଟୁ 225 ମାଇନସ୍ 100 କେତେ ହେବ? 125 ହେଲା। ତାକୁ ସଲ୍ଭ କରିବ, ଯେତିକି ଆନ୍ସର୍ ସେତିକି ଆମର ଆନ୍ସର୍ ହେବ। ଏଇଟା ଆମର ଯେତିକି ଆନ୍ସର୍ ସେତିକି ଆମର ବର୍ଗ ସେଣ୍ଟିମିଟର ହେଲା ଆନ୍ସର୍ ହେଲା। ଏମିତି ଆମର କୋଶ୍ଚିନ୍ ପଚାରିବ। ଯଦି ଆଉ କ'ଣ ପଚାରିବ, ସେ ଆମର କ୍ୟାପିଟାଲ ଆର୍ ଦେଇଦେଇଥିବ, ଏଇ ବୃତ୍ତର ଏଇ ବଳୟର କ୍ଷେତ୍ରଫଳ ଦେଇଦେଇଥିବ, ତୁମକୁ ସ୍ମଲ୍ ଆର୍ ପଚାରିବ, ଏଇଟା ମଧ୍ୟ ହେଇପାରିବ। ଆଉ ଏବେ ଏଇଭଳିଆ କୋଶ୍ଚିନ୍ ଆମର PDFରେ ଦିଆହେଇଛି, ତୁମେ PDF ଦେଖି ମଧ୍ୟ ଆଉ ଅନ୍ୟ କୋଶ୍ଚିନ୍ ଲଗେଇ ପାରିବ। ଆଉ ଆମେ ଅନୁଶୀଳନୀରେ ମଧ୍ୟ ନୂଆ ନୂଆ କୋଶ୍ଚିନ୍ କରିବା। ଆଉ ଯାହା ବି ଡାଉଟ୍ ରହୁଛି, any doubt you can ask me. ଆଉ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓକୁ ପଢ଼ାପଢ଼ି କର। ଧନ୍ୟବାଦ।